ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ପ୍ରିପାରେସନ୍ ସମସ୍ତଙ୍କର କେମିତି ଚାଲିଛି, କମେଣ୍ଟ ସେକ୍ସନରେ ଜରୁର ଜଣେଇବ। ଆଉ ଏଇ ଭିଡ଼ିଓରେ ନା ମୁଁ ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, କାରଣ ଫ୍ରେଣ୍ଡମାନଙ୍କର ବହୁତ କମେଣ୍ଟ ଆସୁଛି କି ମୁଁ କେଉଁ ବୁକ୍ ସୋର୍ସ ସବୁ ୟୁଜ୍ କରୁଛି ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଫଲୋ କରୁଛି, ତା'ର ମାନେ ସେସବୁ ବିଷୟରେ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ କହିଦେବି। ସେଥିପାଇଁ ମୁଁ ଗୋଟେ ମାନେ ଅଲଗା ଭିଡ଼ିଓ କରିଥାନ୍ତି, କିନ୍ତୁ ଫ୍ରେଣ୍ଡମାନଙ୍କର ଏତେ କମେଣ୍ଟ ଆସୁଛି, ସେଥିପାଇଁ ମୁଁ ଭାବିଲି କି ଏବେ ହିଁ କହିଦେବାଟା ଠିକ୍ ହେବ। ଆଉ ତା'ର ସେପାରେଟ୍ ଭିଡ଼ିଓ ଗୋଟେ ଭଲସେ ମୁଁ ଏକ୍ଜାମ୍ ସରିଲା ପରେ ନିଶ୍ଚୟ କରିବି। ତ ଆଉ ଫରେଷ୍ଟ ଗାର୍ଡ଼ର ତ କ'ଣ ନୋଟିଫିକେସନ୍ ଏଯାଏଁ ଆସିନି, କେବେ ଏକ୍ଜାମ୍ ହେବ, କ'ଣ ହେବ। ଫେବୃଆରୀ ମନ୍ଥରେ ତ କହିଥିଲା ହେବ, କିନ୍ତୁ ଏଯାଏଁ କ'ଣ ଆସିନି। ମୋତେ ଲାଗୁଛି ମାର୍ଚ୍ଚକୁ ବୋଧେ ହେବ। ଯାହା ହେବ ଦେଖାଯିବ। ଆଉ ଆମେ ଆମର ପ୍ରିପାରେସନ୍ ଯେମିତି ଆଗରୁ କରୁଥିଲେ, ସେମିତି ହିଁ ଜାରି ରଖିବା। ଆଉ ତୁମେମାନେ ବି ଗାଲେଇ ଦିଅନି ଏକ୍ଜାମ୍ ଲେଟ୍ରେ ହେବ ବୋଲି। ଯେମିତି ଆଗରୁ ପ୍ରିପାରେସନ୍ ଜାରି ରଖିଥିଲୁ, ସେମିତି ହିଁ ଜାରି ରଖ। ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ମ୍ୟାଥରୁ। ମ୍ୟାଥର ମୁଁ ବୁକ୍ ମୋର ଦୁଇଟା ଅଛି, କ୍ୱିକର୍ ମ୍ୟାଥ୍ ଆଣ୍ଡ ଆପ୍ଟିଚ୍ୟୁଡ଼୍, ଏ ଦୁଇଟା ଅଛି। ଏ ଦୁଇଟା ବହୁତ ଭଲ ରହିବ ମ୍ୟାଥ୍ ପାଇଁ। ଫାଷ୍ଟ ଆମକୁ ମ୍ୟାଥର ବେସିକ୍ କ୍ଲିୟର୍ କରିବାର ଅଛି। ବେସିକ୍ଟା ତୁମେ ୟୁଟ୍ୟୁବରୁ କର କି ତୁମେ ଯେଉଁଠୁ ଅଫଲାଇନ୍ରୁ କୋଚିଂ ନେଉଛ ସେଠୁ କର, ପୁରା ଭଲସେ ଆଗ ବେସିକ୍ଟା କ୍ଲିୟର୍ କରିବ। ମାନେ ଏତେ ସାରା ଏପଟ ସେପଟ ନ ହେଇକି ଜଣେ ଗୋଟିଏ ସାର୍ଙ୍କୁ ଧରିବ, ୟୁଟ୍ୟୁବରେ ଗୋଟିଏ ଚ୍ୟାନେଲ୍କୁ ଧରିବ, ସେଇଥିରୁ ହିଁ କ୍ଲାସ୍ କରିବ। ଏପଟ ସେପଟ ଜମା ବି ହେବନି। ଗୋଟିଏଥିରେ ପୁରା ଫୋକସ୍ କରିକି ଆଗ ବେସିକ୍ କ୍ଲିୟର୍ କରିବ ମ୍ୟାଥ୍ ପାଇଁ। ଏପଟ ସେପଟ ହେଲେ ତୁମେ ମାନେ ଭୁଲିଯିବ। ଏଠି କ'ଣ କ୍ଲାସ୍ କରିଥିବ, ସେଠି ଗଲାବେଳକୁ କନଫ୍ୟୁଜନ୍ ହେଇଯିବ, ତ ତୁମକୁ ଅଲଗା ଲାଗିବ, ତ ମାଇଣ୍ଡ ଉପରେ ଅଧିକ ପ୍ରେସର୍ ପଡ଼ିବ। ସେଥିପାଇଁ ଗୋଟିଏରୁ ହିଁ କ୍ଲାସ୍ କରିବ। ତାପରେ କ୍ଲାସ୍ ସରିଲା ପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ୱାଇଟିରେ ଦୁଇ ଜଣ ମୋତେ ଯାହାର ଭଲ ଲାଗେ, ସିଏ ହେଉଛନ୍ତି ସାହିଲ ସାର୍ ଆଣ୍ଡ ଗଗନ ପ୍ରତାପ ସାର୍। ଏ ଦୁଇ ଜଣଙ୍କ ନାଁ ତ ଶୁଣିଥିବ। ତ ଏ ଦୁଇ ଜଣଙ୍କ ଭିତରୁ ଯାହାର ବି କ୍ଲାସ୍ କରିପାରିବ, ବହୁତ ଭଲ ରହିବ। ମାନେ ମ୍ୟାଥ୍ ପାଇଁ ତୁମେ ଓଡ଼ିଆର କିଛି ବି ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନଙ୍କଠୁ କରନି। ସେ ମାନେ ଭଲସେ ଯଦି ପଢ଼ିବାର ଅଛି, ତାହେଲେ ଏଇ ଦୁଇ ଜଣଙ୍କ ସାର୍ଙ୍କ ଠାରୁ କର। ତାଙ୍କର ପ୍ଲେ ଲିଷ୍ଟ ବି ଅଛି ୟୁଟ୍ୟୁବରେ, ତ ସର୍ଚ୍ଚ ମାରିଦେବ ମ୍ୟାଥ୍ ପ୍ଲେ ଲିଷ୍ଟ ବାଇ ସାର୍, ଆସିବ ଭାରି ପୁରା ଭଲସେ। ସେଇଠୁ ପୁରା କ୍ଲିୟର୍ କରିନେବ ବେସିକ୍, ପୁରା ବହୁତ ବଢ଼ିଆ ରହିବ। ଦେନ୍ ବେସିକ୍ କ୍ଲିୟର୍ କଲା ପରେ ଚାପ୍ଟର ୱାଇଜ୍ ମ୍ୟାଥ୍ ପ୍ରାକ୍ଟିସ୍ କରିବ ବୁକ୍ରୁ। ଯେଉଁ ଗୋଟେ ବୁକ୍, କ୍ୱିକର୍ ମ୍ୟାଥ୍ ହେଉ କି ଆପ୍ଟିଚ୍ୟୁଡ଼୍ ହେଉ, ଯେଉଁଟା ବି କିଣିଦେବ, ପ୍ରାକ୍ଟିସ୍ କରିବ, ବହୁତ ଭଲ ରହିବ। ଆଉ ଟେକ୍ସଟ ବୁକ୍ରୁ ବି ମକ୍ ଦେଇପାରିବ, ଇଣ୍ଡିଭିଜୁଆଲ୍ ମକ୍ ମ୍ୟାଥ୍ର। ଦେନ୍ ମ୍ୟାଥ୍ କଥା ତ ଏତିକି ରହିଲା। ଆଉ ମ୍ୟାଥ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ନୋଟ୍ ବନେଇବା। ମାନେ ନୋଟ୍ଟା ନିଜେ ନିଜର ବନାଅ, ବହୁତ ବେନିଫିଟ୍ ମିଳିବ। ମ୍ୟାଥ୍ ଭାବିକି ତୁମେମାନେ ଖାଲି ଏମିତି ଦେଖିନିଅନି ଯେ ଏମିତି ଯେ ତାକୁ ଖାଲି ପ୍ରାକ୍ଟିସ୍ କରିଦିଅ କୋଶ୍ଚିନ୍, ତାକୁ ଛାଡ଼ିଦିଅ, ସେମିତି ନାହିଁ। ନୋଟ୍ ବନାଅ। ଯେଉଁ ସାର୍ ଯାହା ବି ପଢ଼ଉଛନ୍ତି, ତାଙ୍କୁ ପୁରା ଭଲସେ ନୋଟ୍ କର, ତା'ର ଫର୍ମୁଲା ସବୁ ଭଲସେ ପୁରା ଲେଖ, ଯେଉଁଟାକି ତୁମର ବହୁତ ମାନେ କାମରେ ଆସିବ ଆଉ ବାରମ୍ବାର କ୍ଲାସ୍ କରିବାକୁ ପଡ଼ିବନି। ଗୋଟେ ଖାତାରେ ପୁରା ଭଲସେ କର, ତ ବହୁତ ଭଲ ରହିବ। ଦେନ୍ ଇଂଲିଶ ପାଇଁ ମୁଁ ନିମିଷା ମ୍ୟାମ୍ ଥିଲେ ଅନଏକାଡ଼େମୀର, ଏବେ ବି ଅଛନ୍ତି ବୋଧେ, ତ ତାଙ୍କଠୁ କରିଥିଲି ଇଂଲିଶଟା। ତାଙ୍କର ସିଏ ବହୁତ ବଢ଼ିଆ ପଢ଼ାନ୍ତି ଇଂଲିଶ। ଆଉ ରାନୀ ମ୍ୟାମ୍ ବି ଅଛନ୍ତି, ସିଏ ବି ବହୁତ ଭଲ ପଢ଼ାନ୍ତି। କିନ୍ତୁ ନିମିଷା ମ୍ୟାମ୍ଙ୍କର ପୁରା ପ୍ଲେ ଲିଷ୍ଟଟା ଅଛି ଇଂଲିଶର, ମାରିଦେବ, ଆସିବ ଭାରି ସବୁ। ପୁରା ବେସିକ୍ କ୍ଲିଅର୍ ମାନେ ଅଛି ବେସିକ୍ର ସବୁ, ଯେତେ ସାରା ଇଂଲିଶର ଆମର ସବଜେକ୍ଟ ସବୁ ଅଛି, ଟପିକ୍ ଅଛି, ସବୁ ଆସିବ ଭାରି। ଆଉ ହଁ, ନିମିଷା ମ୍ୟାମ୍ଙ୍କର ଗୋଟେ 120 rules of grammar ଅଛି, ସେଇଟା କ୍ଲାସ୍ କରିବ ସିଓର, ପୁରା ବହୁତ ବଢ଼ିଆ ରହିବ ସେଇଟା, ମାନେ ପୁରା ଭଲ ରହିବ ସେଇଟା। ପୁରା ନୋଟ୍ ବନେଇକି କରିବ ଭଲସେ। 120 rules of grammar, ସେଇଟା ପୁରା ବଢ଼ିଆ ଅଛି। ଥରେ ଇଂଲିଶର ବେସିକ୍ ସବୁ କ୍ଲିଅର୍ ହେଲା ପରେ ଦେନ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଯେଉଁ ଚାପ୍ଟର ମନେକର ଏଇଟା କ୍ଲିଅର୍ ହେଲା, ମନେକର ଭର୍ବ ଚାପ୍ଟରଟା ଆଜି ତୁମର କ୍ଲିଅର୍ ହେଲା, ଦେନ୍ ତାପରେ ତା'ର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବ। ତ ପ୍ରାକ୍ଟିସ୍ ପାଇଁ ବୁକ୍ ଆମର ଅଛି, ରାନୀ ମ୍ୟାମ୍ଙ୍କର ବୁକ୍ ଅଛି, ସେଥିରୁ ନିତୁ ସିଂ ମ୍ୟାମ୍, ସେଇ ବୁକ୍ଟା ପୁରା ବଢ଼ିଆ ଅଛି। ନିତୁ ସିଂ ମ୍ୟାମ୍ଙ୍କର ବୁକ୍ଟା ସେଇଟା ପୁରା ବଢ଼ିଆ ଅଛି, ସେଇଥିରୁ କରିପାରିବ। ଆଉ ବୁକ୍ ତ ମୋ ପାଖରେ ମାନେ ବହୁତ ପୁରୁଣା ବୁକ୍ ଅଛି। ସେ ଟାଇମ୍ରେ ମୁଁ ମାନେ ଏତେ ଗାଇଡ଼େଡ଼ ହେଇନଥିଲି, ତ ୟୁଟ୍ୟୁବରେ ଯାହା ବି ଦେଖିଥିଲି ସେଇଠୁ ନେଇ ଆସିଥିଲି। ମୋ ପାଖରେ ଇଂଲିଶର ପାରାମାଉଣ୍ଟ ବୁକ୍ ଅଛି ଗୋଟେ, ରେଡ଼୍ କଲର୍, ଶୁଣିଥିବ ଯଦି ଦେଖିଥିବ, ସେଇ ବୁକ୍ଟା ଅଛି। ସେଇଟା ଏତେ ବି ଭଲ ନାହିଁ, ତା ଦେହରେ କୋଶ୍ଚିନ୍ ବି ଏତେ ଦେଇନି। ତ ତୁମେମାନେ ନିତୁ ସିଂ ମ୍ୟାମ୍ ସେଇ ବୁକ୍ରୁ ପଢ଼ିପାରିବ, ବହୁତ ଭଲ ରହିବ। ଆଉ ପ୍ରାକ୍ଟିସ୍ ପାଇଁ ବି ଟେକ୍ସଟ ବୁକ୍ରୁ ବି ଦେଇପାରିବ ପ୍ରାକ୍ଟିସ୍, ଇଂଲିଶର ଇଣ୍ଡିଭିଜୁଆଲ୍ ଅଛି ବହୁତ ସାରା। ଦେନ୍ ଆମର ଇଂଲିଶର ଭୋକାବଟା ତୁମେମାନେ ନା ପ୍ରିଭିୟସ୍ ଇୟର୍ ଆମର ଏକଦମ ବେସିକ୍ ଆପ୍ ଅଛି, ତୁମେମାନେ ଦେଖିଥିବ ମୋ ଭିଡ଼ିଓରେ, ଏକଦମ ବେସିକ୍ ଆପ୍ ଗୋଟେ ଅଛି, ସେଇଟା ଡାଉନଲୋଡ଼୍ କରିଦେବ। ତ ଇଂଲିଶର ଆମର ଭୋକାବ୍ ସବୁ ପଳେଇ ଆସିବ। କେବଳ ସେଥିରେ ସିନୋନିମ୍ ଆଣ୍ଟୋନିମ୍ଟା ସେଇଟା ତୁମକୁ ପରଚେସ୍ କରିବାକୁ ପଡ଼ିବ। ତ ତୁମେମାନେ ଚାହିଁଲେ ପରଚେସ୍ କରିକି ପଢ଼ିପାରିବ, ନହେଲେ ୟୁଟ୍ୟୁବରେ ତା'ର ଫ୍ରି କ୍ଲାସ୍ ବି ଅଛି, ବହୁତ ଲଙ୍ଗ୍ ଅଛି। ତ ତୁମେମାନେ ଚାହିଁଲେ ସେଠୁ ନୋଟ୍ କରିକି ବି ପଢ଼ିପାରିବ ସିନୋନିମ୍ ଆଣ୍ଟୋନିମ୍। ୟୁଟ୍ୟୁବରେ ଅଛି ତାଙ୍କର ଫ୍ରି କ୍ଲାସ୍ ଏକଦମ ବେସିକ୍ର। ଦେନ୍ ଆମର ରହିଲା ଓଡ଼ିଆ। ଓଡ଼ିଆଟା ତ ଆମର ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ତ ସମସ୍ତଙ୍କୁ ଜଣା। ଆଉ ଓଡ଼ିଆ ବିଷୟରେ କ'ଣ, ଓଡ଼ିଆର ଆମର ninth and 10th class book ପୁରା ବହୁତ ବଢ଼ିଆ ରହିବ। ଆଉ ନାଇନ୍ଥ ଆଉ 10th class ବୁକ୍ଟାକୁ କଭର୍ କଲା ପରେ ସାରସ୍ୱତ ବୁକ୍ ସେଥିରୁ ଟିକେ ପଢ଼ିଦେବ, ବହୁତ ପୁରା ଭଲସେ କ୍ଲିଅର୍ ହେଇଯିବ। ତ ninth and 10th class book ବି ଭଲସେ ପୁରା ପଢ଼ିଦେଲେ ସେଇଟା ସେଥିରୁ ବି ପୁରା ବହୁତ ତୁମର 100% ହେଇଯିବ। କିନ୍ତୁ ଆଉ ଟିକେ ସାରସ୍ୱତଟା ବି ପଢ଼ିଦେଲେ ବହୁତ ଭଲ ରହିବ।
ସୋ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ଏଠି fried rice, chicken fried rice. ବହୁତ ଟେମ୍ପଟିଂ ଦେଖାଯାଉଛି। ମୁଁ ଚାଲିଲି ଖାଇବି। ସତରେ ୟାର ଫ୍ରେଣ୍ଡ, ବହୁତ ଟେଷ୍ଟି ହେଇଛି, କାରଣ ଆଜି ମୋ ଭାଇ ନାହିଁ ନା, ମୁଁ ଏକୁଟିଆ କରିଛି, ସେଥିପାଇଁ ବହୁତ ଟେଷ୍ଟି ହେଇଛି। ସୁପର। ଓକେ ଫ୍ରେଣ୍ଡସ୍, ଖାଇକି ପୁଣି ଯିବା ପଢ଼ିବା ପାଇଁ।
ଦେନ୍ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ପାଇଁ ୟୁଟ୍ୟୁବରେ ଏତେ ଖାସ୍ ମାନେ କିଛି କ୍ଲାସ୍ ନାହିଁ, ଭଲସେ କିଛି ବି ଫଣ୍ଡାମେଣ୍ଟାଲ୍ ସେମାନେ କ୍ଲିଅର୍ କରିନାହାନ୍ତି କମ୍ପ୍ୟୁଟର, ଖାଲି ନର୍ମାଲ୍ ଖାଲି କୋଶ୍ଚିନ୍ କରାଉଛନ୍ତି। ତ କମ୍ପ୍ୟୁଟର ତୁମେମାନେ ଚାହିଁଲେ ନିଜେ ପଢ଼ିକି ମାନେ ଭଲସେ କ୍ଲିଅର୍ କରିପାରିବ, ବହୁତ ଭଲ ରହିବ। ଆମର ଅଛି ଆରିଆନ୍ତର ବୁକ୍ ଅଛି କମ୍ପ୍ୟୁଟରର, ସେଇଟା ବହୁତ ବଢ଼ିଆ ବୁକ୍ଟା ଅଛି। ତ ସେଇ ଟେଲିଗ୍ରାମ ଚ୍ୟାନେଲରେ ଅଛି, ତୁମେମାନେ ଜଏନ୍ ହେଇକି ନେଇପାରିବ। ନହେଲେ ମୁଁ ଯେଉଁ କ୍ଲାସ୍ କରିଥିଲି ବହୁତ କଷ୍ଟରେ ଖୋଜିକି, ଆଡ୍ଡା 247ର ଜଣେ ସୁଲଙ୍ଗୀ ସାର୍ ଥିଲେ, ବହୁତ ପୁରୁଣା କ୍ଲାସ୍ଟା ଥିଲା ସେଇଟା, ବ୍ୟାଙ୍କ ଏକ୍ଜାମ୍ ପାଇଁ ଥିଲା। ସେଇଟା ବି ଏତେ ଖାସ୍ ନଥିଲା, ମାନେ ବହୁତ ତା ଦେହରେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ସିଏ ଏମିତି ନୋଟ୍ସ ଟାଇପ୍ର ପଢ଼ଉଥିଲେ, ତ ମୋତେ ଭଲ ଲାଗିଥିଲା, ସେଥିପାଇଁ ସେଇ କ୍ଲାସ୍ଟା ମୁଁ କରିଦେଇଥିଲି। କିନ୍ତୁ ତୁମମାନଙ୍କୁ ସଜେଷ୍ଟ କରିବିନି, କାରଣ ସେଥିରେ ଏତେ ବି ଭଲସେ ମାନେ କରିନଥିଲେ ସେମାନେ, ତୁମେ ବୋରିଂ ହେଇଯିବ। ତ ମୁଁ ମାନେ ଭଲ ହେବ ସବୁଠୁ ତୁମେ ସେଇ ବୁକ୍ରୁ ବୁକ୍ ସୋର୍ସଟା ହିଁ ଫଲୋ କର, ବହୁତ ଭଲ ରହିବ। ତା ଦେହରେ କୋଶ୍ଚିନ୍ ବି ବହୁତ ସାରା ଅଛି, ତ ପ୍ରାକ୍ଟିସ୍ ହେଇଯିବ। ଦେନ୍ ଟେକ୍ସଟ ବୁକ୍ରୁ MCQ ବି ଲଗେଇ ପାରିବ। ଆଉ ଆମର ରହିଲା ଜିକେ। ଜିକେ ତ ଯେତେ କହିଲେ ବି ସରିବନି ଜିକେ ବିଷୟରେ। ଜିକେ ତ ପୁରା ମାନେ ୱାର୍ଲଡ଼ ପୁରା ଯେତେ ବି ରହିଲା, ଯେତେ ପଢ଼ିଲେ ବି କମ୍ ପଡ଼ିବ ଜିକେ ପାଇଁ। ଜିକେର ବହୁତ ଭଲ ସୋର୍ସ ହେଉଛି ଲୁସେଣ୍ଟ। ଲୁସେଣ୍ଟ ବୁକ୍ଟା ପଢ଼ିବା ପାଇଁ ବି ବହୁତ ଟାଇମ୍ ଦରକାର। ଯାହା ପାଖରେ ଟାଇମ୍ ଥିବ, ମେ ବି ସେ +3 କରୁଥିବ, ତ ସେ ଚାହିଁଲେ ସେଇ ବୁକ୍ଟା ପୁରା ଭଲସେ ପଢ଼ିକି ତା ଦେହରୁ ନୋଟ୍ ବନେଇକି ପୁରା ଭଲସେ କରିପାରିବ। କିନ୍ତୁ ଯାହାକୁ ବୁକ୍ ପଢ଼ିବା ପାଇଁ ଏତେ ବି ଇଣ୍ଟରେଷ୍ଟ ନଥାଏ ଜଣଙ୍କୁ, ତ ସେମାନେ ୟୁଟ୍ୟୁବରେ ବି କ୍ଲାସ୍ କରିକି କମ୍ପ୍ଲିଟ୍ କରିପାରିବେ ଜିକେ। ୟୁଟ୍ୟୁବରେ ତ ବହୁତ ସୋର୍ସ ଅଛି। ତ ମୋତେ ଯେଉଁଟା ମାନେ ଯେଉଁ ଚ୍ୟାନେଲ୍ଟା ଭଲ ଲାଗେ, ସେଇଟା ହେଉଛି ପରଚମ୍ କ୍ଲାସେସ୍। ସେଥିରେ ପୁରା ଭଲସେ ସେମାନେ ମାନେ ସବୁ ଦେଇଥାନ୍ତି ନୋଟ୍ସ ଟାଇପ୍ର କରିକି, ତ ତାଙ୍କର ଭଲ ଥାଏ। ମୁଁ ବି ସେଇଥିରୁ କ୍ଲାସ୍ କରେ, ସବୁ ନୋଟ୍ସ ବି ବନେଇକି ରଖିଛି। ଆଉ ମୁଁ ଯେଉଁଠି କୋଚିଂ ବି ଯାଉଥିଲି, ସେଠୁ ବି କ୍ଲାସ୍ କରିଥିଲି, ସେ ନୋଟ୍ସ ବି ଅଛି। ମୋ ଜିକେର ବହୁତ ସାରା ନୋଟ୍ ଅଛି, ସବୁ ମିଶାମିଶି ହେଇକି, ମାନେ ଗୋଟେ ସୋର୍ସ ନା ସୋର୍ସର ନାହିଁ, ବହୁତ ସାରା ସୋର୍ସର ମିଶାମିଶି ହେଇକି ସବୁ ଅଛି। ଲୁସେଣ୍ଟର ଅଛି, ୱାଇଟିରୁ କେତେ ଜଣଙ୍କର ଅଛି, ଦେନ୍ ମୋର କୋଚିଂ ଯେଉଁଠି ନେଉଥିଲି ସେ ସବୁ ଅଛି, ଏମିତି ସବୁ ଅଛି। କିନ୍ତୁ ଜିକେ ପାଇଁ ଯଦି ୱାଇଟି ଦେଖିବାକୁ ଚାହୁଁଛ, ଦେନ୍ ପରଚମ୍ କ୍ଲାସେସ୍ ଅଛି, ସେଇଟା ଫଲୋ କର, ବହୁତ ବଢ଼ିଆ ରହିବ। ଖାଲି ମାନେ ସବୁ ଏକ୍ଜାମ୍ ପାଇଁ ତୁମର ସେଇଥିରୁ ହେଇଯିବ ପୁରା ଭଲସେ। ତୁମେମାନେ ଯଦି ମାନେ ଏମିତି ଯଦି ଖୋଜୁଛ କି ଖାଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ତ ସେମିତିଆ କିଛି ସେଇଟା କଲେ କିଛି ବି ଫାଇଦା ହେବନି। କାରଣ ଖାଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ମାନେ ଯଦି ଆମକୁ ଯଦି କେଉଁ ଏକ୍ଜାମ୍ କ୍ଲିଅର୍ କରିବାକୁ ଅଛି, ଦେନ୍ ତାହେଲେ ଆମେ ତା'ର ଅପର୍ ଲେବୁଲ୍ ଏକ୍ଜାମ୍ ପାଇଁ ପଢ଼ିବା ଦରକାର। ମାନେ ସେଇ ଟାଇପ୍ର କୋଶ୍ଚିନ୍ ସବୁ ଦେଖିବା ଦରକାର କି ସେଠି ଯେମିତି ସେ ଏକ୍ଜାମ୍ ପାଇଁ ଯେମିତି ପଢ଼ା ହେଉଛି, ଆମେ ତାକୁ ସବୁ ପଢ଼ିବା ଦରକାର, ଯାହାଦ୍ୱାରା କି ଆମର ଲୋ ଲେବୁଲ୍ ଏକ୍ଜାମ୍ଟା ବି ଭଲସେ କ୍ଲିଅର୍ ହେଇଯିବ। ତ ତୁମେମାନେ କେବଳ ଫରେଷ୍ଟ ଗାର୍ଡ଼କୁ ଦେଖିକି ତାକୁ ହିଁ ସେଇ ଏକ୍ଜାମ୍ ପାଇଁ ଯାହା ଦରକାର ସେଇଟା ନିଅନି, ଆଉ ସବୁ ତା ଟିକେ ଅପର୍ ଲେବୁଲ୍କୁ ବି ଯାଅ, ତୁମମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଫରେଷ୍ଟ ଗାର୍ଡ଼ରେ ତ ସବୁବେଳେ ଲୋ ଲେବୁଲ୍ର କୋଶ୍ଚିନ୍ ପଡ଼ିବ ନା, ଆଉ ଯାହା ବି ଏକ୍ଜାମ୍ ଦେବା ତାଠୁ ଟିକେ ହାଇ ଲେବୁଲ୍ର କୋଶ୍ଚିନ୍ ଆସିବ, ତ ସେତେବେଳେ ଆମକୁ ଆହୁରି ପଢ଼ିବା ପାଇଁ ପଡ଼ିବ, ଆଉ ଟିକେ ଅଧିକ ପଢ଼ିବା ପାଇଁ ପଡ଼ିବ, ପୁଣି ଆଉ ଥରେ ପଢ଼ିବା ପାଇଁ ପଡ଼ିବ। ଆମେ କାହିଁ ଥରକରେ ଭଲସେ ନ ପଢ଼ିବା, 5-6 ଥର କାହିଁ ପଢ଼ିବାକୁ ଯିବା ସେ ଜିନିଷକୁ? ତ ଥରସେ ଆମେ କାହିଁକି ଭଲସେ କ୍ଲିଅର୍ ନ କରିବା, 5-6 ଥର କାହିଁକି କରିବା ଯେ?
ଥରକରେ ଆମେ ଭଲସେ ଟାଇମ୍ ଦେଇଦେବା, ଯେତେ ଟାଇମ୍ ବି ଲାଗୁ, ଆମେ ସେ ଜିନିଷକୁ ପୁରା ଭଲସେ ଟାଇମ୍ ଦେଇଦେବା, ତାକୁ ପୁରା ଭଲସେ କ୍ଲିୟର୍ କରିଦେବା। ତ ଆମ ପାଇଁ ସେଇଟା ବର୍ଷ ଯାକ ପୁରା କାମରେ ଆସିଯିବ। ଦେନ୍ ପ୍ରାକ୍ଟିସ୍ ପାଇଁ ବି ଲୁସେଣ୍ଟର ଆମର MCQ book ଅଛି ଗ୍ରୁପ୍ରେ, ତୁମେମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବ ଆଉ ଟେକ୍ସଟ ବୁକ୍ରୁ ବି ମକ୍ ଲଗେଇ ପାରିବ। ସାଙ୍ଗମାନେ, ମୁଁ ଏଇଠି ଗୋଟେ ଫୁଲ୍ ମକ୍ ଦେଇଥିଲି ଆଉ ଏତିକି ସବୁ ମୁଁ କରିଛି। ଏଇଟା ଓଡ଼ିଆଟା ମୁଁ ଏଇଟା କ'ଣ ଦେଇଥିଲା, ଆମର ଯେଉଁ ଅନୁଚ୍ଛେଦଟା ଦୁଇଟା ପକାଇ ଦେଇଥିଲା ଓଡ଼ିଆରେ, ଗୋଟେ ଠିକ୍ଠାକ୍ ଥିଲା, ଆଉ ଗୋଟେ କ'ଣ ଏତେ ହାର୍ଡ଼ ସବୁ ଦେଇଛି ଭାଇ, ମୋର ପେସେନ୍ସ ପାଉନି ୟାକୁ ପଢ଼ିକି କରିବା ପାଇଁ, ସେଥିପାଇଁ ମୁଁ ସେଇଟା କଲିନି, ଛାଡ଼ିଦେଲି। ଆଉ ମ୍ୟାଥ୍ର ସବୁ କରିଛି, କିନ୍ତୁ ଏଇ ଗୋଟେ କୋଶ୍ଚିନ୍ ଟିକେ କନଫ୍ୟୁଜନ୍ ଅଛି, ଆନ୍ସର୍ କ'ଣ ତା'ର ବାହାରୁନି, ମୋତେ ଲାଗୁଛି ଭୁଲ ଅଛି ବୋଧେ। ଜିକେର ଏତକ କରିଛି, ଦେନ୍ କମ୍ପ୍ୟୁଟରର ସବୁ କରିଛି ଆଉ ସାଇନ୍ସର ଏତିକି କରିଛି। ତ ମୁଁ ଏଠି ସବମିଟ୍ କରିବାକୁ ଯାଉଛି। ସ୍କୋର୍ ଅଛି ମୋର 99.5। କ୍ୟାମେରା କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ସବୁବେଳେ ଏମିତି ଲ୍ୟାପଟପ୍ ଆଗକୁ ଆଣିଲେ ସେ ଲାଇଟ୍ ପଡ଼ିକି ରିଫ୍ଲେକ୍ଟ ହୁଏ, ସେଥିପାଇଁ ଏମିତି ହୁଏ କ୍ୟାମେରା। ଦେଖିବା କେତେ କ'ଣ ଭୁଲ ହେଇଛି। ଇଂଲିଶର କ'ଣ ଏତେ ଗୁଡ଼ା ଭୁଲ ହେଇଯାଇଛି ଭାଇ। ଓଡ଼ିଆରେ ବି ତାକୁ ଭୁଲ ଅଛି। ଦେନ୍ ମ୍ୟାଥ୍ରେ ଏଇ ଦୁଇଟା ଭୁଲ ହେଇଯାଇଛି। ଜିକେରେ, କମ୍ପ୍ୟୁଟରରେ ଦୁଇଟା ଭୁଲ ଅଛି, ଜିଏସ୍ରେ ଗୋଟେ ଭୁଲ ଅଛି। ଇଂଲିଶଟା ବହୁତ ଖରାପ ହେଇଯାଇଛି। ଏଇଠି ତୁମମାନଙ୍କୁ ଗୋଟେ କଥା କହିବାର ଥିଲା। ଏଠି ଯେଉଁ ଆମର ଇଂଲିଶ କୋଶ୍ଚିନ୍ ସବୁ ଦେଉଛି ଟେକ୍ସଟ ବୁକ୍ରେ, ମାନେ ଟିକେ ହାଇ ଲେଭେଲର ଦେଇଦେଉଛି, ଏତେ ବି ହାଇ ଲେଭେଲର ଆସିବନି। ତ ଗୋଟେ ଗୋଟେ ମାନେ ମକ୍ରେ ଇଂଲିଶ ଠିକ୍ଠାକ୍ ଦେଉଛି, ଗୋଟେ ଗୋଟେ ଥର ହାଇ ଲେଭେଲ୍ ଦେଇଦେଉଛି। ଓଡ଼ିଆର ବି ମାନେ ଠିକ୍ଠାକ୍ ଅଛି, ଚଳିବ। ଆଉ ମ୍ୟାଥ୍ର ବି ଆଜିଟା ଯେଉଁ ପଡ଼ିଥିଲା, ଏଇଟା ପୁରା ମାନେ ଠିକ୍ଠାକ୍ ଥିଲା, ଯେମିତି OSSC ଲେବୁଲ୍ର ଥାଏ ସେଇ ଲେବୁଲ୍ର ଥିଲା। କିନ୍ତୁ ଗୋଟେ ଗୋଟେ ମକ୍ରେ ପୁରା ଟିକେ ଅଧିକ କରିଦେଉଛି, ଯେଉଁଟାକି ସେଇଟା OSSCରେ ଆସିବନି। ତ ତୁମେମାନେ ଟେନ୍ସ ହୁଅନି, ଏତେ ଟେକ୍ସଟ ବୁକ୍ର ମକ୍କୁ ଦେଖିକି ତୁମେମାନେ ଟେନ୍ସ ହେଇଯାଉଛ କି ଏତେ ମାନେ ହାଇ କୋଶ୍ଚିନ୍ କ'ଣ ଆସିବ। ଏତେ ବି ଆସିବନି, କିନ୍ତୁ ଗୋଟେ ଗୋଟେ ମକ୍ ଠିକ୍ଠାକ୍ ଦେଉଛି ଟେକ୍ସଟ ବୁକ୍ରେ, ଗୋଟେ ଗୋଟେ ଟିକେ ହାଇ ଲେବୁଲ୍ର କରିଦେଉଛି। ସେମିତି ଜିକେରେ ବି ସବୁବେଳେ ମାନେ ହାଇ ଲେବୁଲ୍ର ସବୁ ପକାଇ ଦେଉଛି, SSC ଲେବୁଲ୍ର। ଆମର କରେଣ୍ଟ ଆଫେୟାର୍ ଥରେ ଥରେ ବେଶୀ ହିଁ କରିଦେଉଛି ଜିକେରେ। ଓଡ଼ିଶା ଜିକେର ବେଶୀ ଆଣୁନି, କିନ୍ତୁ OSSCରେ ଆମର କ'ଣ ଓଡ଼ିଶା ଜିକେ ବେଶୀ ଆସେ, ଏଥିରେ ଓଡ଼ିଶା ଜିକେ ଗୋଟେ ଦୁଇଟା ହିଁ ଆସୁଛି। ଠିକ୍ଠାକ୍ ଅଛି। ଚଳିବ, କିନ୍ତୁ ଗୋଟେ ଗୋଟେ କୋଶ୍ଚିନ୍ ଟିକେ ହାଇ ଲେଭେଲ୍ର ପକାଇ ଦେଉଛି। ସେମିତି କମ୍ପ୍ୟୁଟର ବି ଟିକେ ଗୋଟେ ଗୋଟେ କୋଶ୍ଚିନ୍ ହାଇ ଲେଭେଲ୍ ପକାଇ ଦେଉଛି, ଏତେ ବି ଡିପ୍ରୁ ଆସେନି କମ୍ପ୍ୟୁଟରର। ତ ଜିଏସ୍ର ଠିକ୍ଠାକ୍ ଅଛି, ଠିକ୍ ଅଛି ସବୁ। ଆଉ ସାଙ୍ଗମାନେ ପ୍ୟାନିକ୍ ହେଇଯାଉଛନ୍ତି ଟେକ୍ସଟ ବୁକ୍ ମକ୍କୁ ଦେଖିକି, ଏତେ ହାଇ ଲେଭେଲ୍ର କ'ଣ ଆସିବ ନା। ଏତେ ବି ହାଇ ଲେଭେଲ୍ ଆସିବନି, ଟିକେ ଜଷ୍ଟ ହାଇ ଲେଭେଲ୍ ପକାଇ ଦେଉଛି ସେ, ମାନେ SSC pattern ଟାଇପ୍ର ପକାଇ ଦେଉଛି କୋଶ୍ଚିନ୍। OSSCର ଟିକେ ୟାଠୁ ମାନେ ଲୋ ଲେଭେଲ୍ ଆସିବ। ତ ତୁମେମାନେ ଏତେ ପାନିକ୍ ହୁଅନି, ମକ୍ କିନ୍ତୁ ଦେଇ ଚାଲ। ମକ୍ ଦେଲେ ପ୍ରାକ୍ଟିସ୍ ବହୁତ ହେବ, ବହୁତ ବେନିଫିଟ୍ ମିଳିବ। Enjoying my own company with my favorite serial Tarak Mehta and Mudhi mixture. ମୋ ଭାଇ ତ ନାହିଁ, ଏକୁଟିଆ ଦେଖୁଛି ଆଉ।
ଓଡ଼ିଶା ଜିକେ ପାଇଁ ଆରିଆନ୍ତର ନୋ your state book ଅଛି ଗ୍ରୁପ୍ରେ, ସେଥିରୁ ଫଲୋ କରିପାରିବ। ସେଥିରେ MCQ ବି ଅଛି, ବହୁତ ବେନିଫିଟ୍ ମିଳିବ ତୁମମାନଙ୍କୁ। ଦେନ୍ GS ପାଇଁ ଆମର ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ତିନିଟା ଯାକ ରହିଲା। ମୁଁ ତ ମ୍ୟାଗ୍ନେଟ୍ ବ୍ରେନ୍ ଫଲୋ କରୁଛି, ଦେଖିଥିବ। ମ୍ୟାଗ୍ନେଟ୍ ବ୍ରେନ୍ ବହୁତ ଡିପ୍ଲି ଦେଇଛି। ତୁମେମାନେ ଯଦି ଏମିତି ମାନେ ନର୍ମାଲି ଯିବାକୁ ଚାହୁଁଛ, ଦେନ୍ ତାହେଲେ ନୀରଜ ସାର୍ ଅଛନ୍ତି ୱାଇଟିରେ, ବହୁତ ବଢ଼ିଆ ପଢ଼ାନ୍ତି, ତାଙ୍କୁ ଫଲୋ କରିପାରିବ। ଆଉ ଟେଷ୍ଟ ବି ଲଗେଇ ପାରିବ, ସେଇ ଲୁସେଣ୍ଟରୁ ଲଗେଇ ପାରିବ, ନହେଲେ ମକ୍ ଟେଷ୍ଟ ଆମର ଟେଷ୍ଟ ବୁକ୍ରୁ ଦେଇପାରିବ, ବହୁତ ଭଲ ରହିବ। ଦେନ୍ ଆଉ ରହିଲା ଫୁଲ୍ ମକ୍ ଟେଷ୍ଟ କଥା, ସେଇଟା ବି ତୁମେ ଟେଷ୍ଟ ବୁକ୍ରୁ ଦିଅ, ବହୁତ ବଢ଼ିଆ ରହିବ। ଆଉ ଟେଷ୍ଟ ବୁକ୍ଟା ମୋ ହିସାବରେ ବହୁତ ଭଲ। ପ୍ରାଇସ୍ ମାନେ ପ୍ରାଇସ୍ଟା ବି ଠିକ୍ ଅଛି, କାରଣ ସେମାନେ ଗୋଟେ ବର୍ଷ ପାଇଁ ଦେଉଛନ୍ତି ନା, ପ୍ରାଇସ୍ଟା ବି ଠିକ୍ ଅଛି ତାଙ୍କ ଅନୁସାରେ। ତ ତୁମେମାନେ ଟେଷ୍ଟ ବୁକ୍ଟା ହିଁ ପରଚେସ୍ କର, ବହୁତ ବଢ଼ିଆ ରହିବ। ସୋ ଏତିକି କହିବାର ଥିଲା ମୋତେ। ଭିଡ଼ିଓରେ ତ ଭଲସେ କହି ହେବନି। ମୁଁ ଆର ଗୋଟେ ଇଣ୍ଡିଭିଜୁଆଲ୍ ଭିଡ଼ିଓ ପୁରା ଭଲସେ ଆଣିବି, ତୁମମାନଙ୍କୁ ଦେଖେଇବି ବି ମୋର କ'ଣ କ'ଣ ବୁକ୍ ଅଛି ପୁରା ଭଲସେ, ଆଉ ମୋର ନୋଟ୍ସ ସବୁ ବି ଦେଖେଇବି ତୁମମାନଙ୍କୁ। ଆଉ ନୋଟ୍ସ କଥା, ହଁ, ନୋଟ୍ସ କଥା ଯେଉଁ ସାଙ୍ଗମାନେ ମାଗୁଛନ୍ତି, ସରି ଫ୍ରେଣ୍ଡସ୍, ମୁଁ ତୁମକୁ ଦେଇପାରିବିନି ନୋଟ୍ସ। ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ମୋର କହିଥିଲି।
Okay friends, that for today. ଯଦି ଟିକେ ବି ବେନିଫିଟ୍ ମିଳିଛି, then like, share and subscribe. Bye bye, see you in the next video.